ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଭଗବାନ ଶିବଙ୍କର ପୂଜା କରି ତାଙ୍କୁ ପ୍ରସନ୍ନ କରି ନିଜର ମନୋକାମନା ପୂର୍ଣ୍ଣ କରିବାକୁ ଚାହାନ୍ତି। ଭଗବାନ ଶଙ୍କର ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ଖୁସି ହୋଇଥାନ୍ତି, ନିଜର ଭକ୍ତମାନଙ୍କ ଉପରେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ପରନ୍ତୁ ଶିବଲିଙ୍ଗର ପୂଜାରେ 5ଟି ଭୁଲ କରିବା କଥା ନୁହେଁ। ଏହି 5ଟି ଭୁଲ କରନ୍ତୁ ନାହିଁ, ନହେଲେ ପୂଜା ପାଠ ଅଭିଷେକର ଫଳ ମିଳିନଥାଏ। ଆସନ୍ତୁ ଜାଣିନେବା ଏହି 5ଟି ଭୁଲ ବିଷୟରେ, ଯାହାଠାରୁ ଆମକୁ ଦୂରେଇ ରହିବା ଉଚିତ। ପ୍ରଥମେ ହେଉଛି, କେବେ ବି ଶିବଙ୍କର ପୂଜାରେ ଶଙ୍ଖର ବ୍ୟବହାର କରାଯାଏ ନାହିଁ। କାହିଁକି ନା ଶଙ୍ଖଚୂଡ଼ର ବଧ ଭଗବାନ ଶିବ କରିଥିଲେ ଏବଂ ଶଙ୍ଖଚୂଡ଼ର ରୂପକୁ ଶଙ୍ଖ ମାନାଯାଏ। ଶଙ୍ଖଚୂଡ଼ ଏବଂ ଭଗବାନ ଶିବଙ୍କ ମଧ୍ୟରେ ଶତ୍ରୁତାର ଭାବ ମାନାଯାଏ। ଶଙ୍ଖଚୂଡ଼ ଭଗବାନ ବିଷ୍ଣୁଙ୍କର ପ୍ରିୟ ଭକ୍ତ ଥିଲା। ତେଣୁ ଭଗବାନ ବିଷ୍ଣୁଙ୍କ ପୂଜାରେ ଏବଂ ତାଙ୍କର ସବୁ ଅବତାରର ପୂଜାରେ ଶଙ୍ଖ ବ୍ୟବହାର କରାଯାଏ। ଶଙ୍ଖ ଦ୍ୱାରା ହିଁ ଭଗବାନ ବିଷ୍ଣୁଙ୍କର ଅଭିଷେକ ଏବଂ ସ୍ନାନ କରାଯାଏ। ତେଣୁ ଶିବଲିଙ୍ଗର ପୂଜାରେ କିମ୍ବା ଅଭିଷେକରେ କେବେ ମଧ୍ୟ ଶଙ୍ଖର ବ୍ୟବହାର ଭୁଲରେ ମଧ୍ୟ କରନ୍ତୁ ନାହିଁ। ଦ୍ୱିତୀୟରେ, ତୁଳସୀର ଉପଯୋଗ। କେବେ କେବେ ଲୋକମାନେ ପ୍ରସାଦ ବନାଇବା ସମୟରେ ତୁଳସୀ ପତ୍ରକୁ ପବିତ୍ର ମାନି ଶିବଙ୍କର ବନାଯାଇଥିବା ପ୍ରସାଦରେ ମଧ୍ୟ ତୁଳସୀର ଉପଯୋଗ କରିଥାନ୍ତି ଏବଂ ସେହି ପ୍ରସାଦର ଶିବଙ୍କୁ ଭୋଗ ଲଗାଇଥାନ୍ତି। ତୁଳସୀର ପ୍ରସାଦ ଅଥବା ତୁଳସୀର ବ୍ୟବହାର ଶିବଲିଙ୍ଗରେ କରାଯାଏ ନାହିଁ ଏବଂ ଶିବଲିଙ୍ଗରେ ଚଢ଼ାଯାଏ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ବର୍ଜିତ। ତୁଳସୀକୁ ଭଗବାନ ବିଷ୍ଣୁଙ୍କର ପୂଜାରେ ଏବଂ ପ୍ରସାଦରେ ଲଗାଯାଏ, କିନ୍ତୁ ଶିବଲିଙ୍ଗ ଉପରେ ଚଢ଼ାନ୍ତୁ ନାହିଁ। ତୃତୀୟରେ, ରାଶିର ଉପଯୋଗ କରନ୍ତୁ ନାହିଁ। ରାଶିରେ ବନାଯାଇଥିବା ସାମଗ୍ରୀ, ରାଶିରେ ବନାଯାଇଥିବା ମିଠା, ରାଶି ଲଡ଼ୁ ଏବଂ ରାଶିର ଅନ୍ୟ ସାମଗ୍ରୀ ଶିବଙ୍କର ପୂଜାରେ ଉପଯୋଗ କରାଯାଏ ନାହିଁ। କାହିଁକି ନା ରାଶିକୁ ଭଗବାନ ବିଷ୍ଣୁଙ୍କର ମଇଳା ବୋଲି ମାନାଯାଏ କିମ୍ବା ତାଙ୍କର ମଳିରୁ ରାଶି ଉତ୍ପନ୍ନ ହୋଇଥିବାର ମାନାଯାଏ। ତେଣୁ ଭଗବାନ ଶିବଙ୍କର ପୂଜାରେ ରାଶିର ବ୍ୟବହାର କରନ୍ତୁ ନାହିଁ। କିନ୍ତୁ କୌଣସି ବିଶେଷ ପରିସ୍ଥିତିରେ ଅଥବା କୌଣସି ବିଶେଷ ପୂଜା ସମୟରେ ନିଜର ପଣ୍ଡିତଙ୍କ ପରାମର୍ଶ ଦ୍ୱାରା ରାଶିର ବ୍ୟବହାର କରନ୍ତୁ, ଯେପରି ମକର ସଂକ୍ରାନ୍ତି ଏବଂ ବିଶେଷ ପୂଜା ସମୟରେ। ଚତୁର୍ଥରେ, କିଛି ଲୋକ କୁମକୁମର ଟୀକା ଶିବଲିଙ୍ଗରେ ଲଗାଇଥାନ୍ତି, କିନ୍ତୁ ଲଗାଇବା କଥା ନୁହେଁ। କାହିଁକି ନା ଭଗବାନ ଶିବ ବୈରାଗୀ ଅଟନ୍ତି, ତାଙ୍କୁ ଶୃଙ୍ଗାର ରସ ସାମଗ୍ରୀର ଆବଶ୍ୟକତା ହୋଇନଥାଏ। କୁମକୁମକୁ ଶୃଙ୍ଗାର ସାମଗ୍ରୀ ବୋଲି ମାନାଯାଏ। ତେଣୁ ଶିବଙ୍କୁ ଅଥବା ଶିବଲିଙ୍ଗରେ କୁମକୁମର ଶୃଙ୍ଗାର ଲଗାଯାଏ ନାହିଁ। ଭଗବାନ ଶିବଙ୍କୁ କେବଳ ଚନ୍ଦନ ଏବଂ ଅଷ୍ଟଦଳ ଆଦିରେ ଟୀକା ଲଗାଯାଏ। ପଞ୍ଚମରେ, ସାମାନ୍ୟତଃ ଲୋକମାନେ ହଳଦୀରେ ଶିବଙ୍କ ଲିଙ୍ଗରେ ହଳଦୀର ଲେପ କରିଥାନ୍ତି, ଯାହା ଶିବଲିଙ୍ଗରେ ସମ୍ପୂର୍ଣ୍ଣ ବର୍ଜିତ। କାହିଁକି ନା ହଳଦୀ ମଧ୍ୟ ଗୋଟିଏ ପ୍ରକାର ଶୃଙ୍ଗାର ସାମଗ୍ରୀ ବୋଲି ମାନାଯାଏ ଏବଂ ଭଗବାନ ଭୋଳାନାଥଙ୍କୁ କୌଣସି ମତେ ଶୃଙ୍ଗାର ସାମଗ୍ରୀ ଲଗାଯାଏ ନାହିଁ। ତ ଆପଣମାନେ ଶିବଲିଙ୍ଗର ପୂଜାରେ ଏହି ବିଶେଷ ସାବଧାନତାରେ ଧ୍ୟାନ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ, ହରି ଓମ୍।